କଂଗ୍ରେସ ବର୍ତ୍ତମାନ ନିଜର ମୁହଁ ଲୁଚାଇବାକୁ ଚେଷ୍ଟା କରୁଛି। ସାରା ଦେଶ ଦେଖିଲା, କଂଗ୍ରେସର ସାଂସଦଙ୍କର ମଦ ଭାଟି ଭିତରୁ ଶହ ଶହ କୋଟି ଟଙ୍କା ବାହାରୁଛି, ତାଙ୍କ ଲକର ଭିତରୁ କେଜି କେଜି ସୁନା ଯେତେବେଳେ ବାହାରୁଛି, ଲୋକମାନେ, ସାଧାରଣ ଜନତା କଂଗ୍ରେସର ବାସ୍ତବ ଚରିତ୍ରକୁ ଯେତେବେଳେ ଜାଣିଲେ, କଂଗ୍ରେସ ନିଜକୁ ବଞ୍ଚେଇବା ପାଇଁ ଏ ପ୍ରକାର ନାଟକ କରିବା ଆରମ୍ଭ କରିଛି। ଦୀର୍ଘ 75 ବର୍ଷ ଭିତରେ ତ କେବେ କଲା ନାହିଁ, ଏବେ କାହିଁ କରିବା ପାଇଁ ସେ ଚେଷ୍ଟା କରୁଛି? ସ୍ୱାଧୀନତା ପୂର୍ବରୁ ଏକଥା କରାଯାଉଥିଲା କଂଗ୍ରେସ ତରଫରୁ, କିନ୍ତୁ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ତ କେବେ କରିନାହାନ୍ତି। ଆଉ ଏକଥା ମଧ୍ୟ ମୁଁ ଆପଣଙ୍କୁ କହୁଛି, ଆପଣମାନେ ମିଡ଼ିଆ ହାଉସ୍ର ବନ୍ଧୁମାନେ ଅଛନ୍ତି, ୟା ପରେ ଦେଖିବେ କୌଣସି ଜାଗାରେ ଏକଥା ହେବ ନାହିଁ, କେବଳ ଘୋଷଣାରେ ହିଁ ରହିଯିବ। ଗୋଟେ ଯୋଡ଼େ ଜାଗା କେବଳ ସିମ୍ବଲିକ୍ ହେବ, ଯେଉଁ ପ୍ରତି ବୁଥରୁ 10 ଜଣଙ୍କଠୁ ଆଦାୟ କରିବେ, କୌଣସି କଥା ସେ ପ୍ରକାର ହେବ ନାହିଁ। ଆଜି ଦିନରେ ଦେଶରେ ଅଧିକାଂଶ ଜାଗାରେ କଂଗ୍ରେସରେ ବୁଥରେ କାର୍ଯ୍ୟକର୍ତ୍ତା ମଧ୍ୟ ନାହାନ୍ତି। ସେ ଦୃଷ୍ଟିରୁ କଂଗ୍ରେସ ନିଜକୁ ବଞ୍ଚେଇବା ପାଇଁ ଏ ପ୍ରକାର ଏକ ନାଟକ ଆରମ୍ଭ କରିଛି। ସେ ପ୍ରକାର ଭାବିବା ଦରକାର, କାରଣ ମଦ ଭାଟି ଭିତରୁ ଶହ ଶହ କୋଟି ଟଙ୍କା, ଲକର ଭିତରୁ କେଜି କେଜି ସୁନା, ହୀରାର ଗହଣା, ସ୍ୱାଭାବିକ ଭାବରେ କଂଗ୍ରେସ ଏ ପ୍ରକାର ଭାବମୂର୍ତ୍ତି ସଫା କରିବା ପାଇଁ ଚେଷ୍ଟା କରୁଛେ। ସେ କଥା ସେମାନେ ଚିନ୍ତା କରିବେ, ତାଙ୍କର ତ ନିଜର, ଆମେ ନେବା କଥା କାହିଁକି? ମିଳିତ ଭାବରେ ସେମାନେ କରିଛନ୍ତି ଓଡ଼ିଶାରେ।
ସେମାନେ ତ କହୁଛନ୍ତି ଏଇଟା, ଧୀରଜ ସାହୁ କହୁଛନ୍ତି ଏଇଟା କଂଗ୍ରେସର କିଛି ସମ୍ପର୍କ ନାହିଁ।
ଆପଣ କୌଣସି ଚୋରକୁ ପଚାରିକିରି କହିବେ ଯେ ମୁଁ ଚୋର କରିଛି ମାନିବ, ଚୋରି କରିଛି ମାନିବ? ଛେଳିକି ପଚାରିକିରି ମଙ୍ଗଳବାର କରାଯାଏ? ତେଣୁ ଚୋରକୁ ପଚାରିକିରି ଚୋର ଧରାଯାଏନି। ବାସ୍ତବ କଥା ସାରା ଦେଶ ଦେଖିଲା, ବାସ୍ତବ କଥା IT ବା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସାରା ଦେଶଙ୍କ ସାମ୍ନାକୁ ନେଇ ଆସିଛି।
ସତରେ କଣ କଂଗ୍ରେସ ପାଖେ ପଇସା?
ସେଟା କଂଗ୍ରେସ ବାଲା କହିବେ। ମୋତେ ଲାଗୁଛି ୟା ପୂର୍ବରୁ ଆମେ ଦେଖିଛୁ କଂଗ୍ରେସ ନେତାଙ୍କର ପାଇଖାନା ଘର ଭିତରୁ, ବେଡ଼୍ ତଳୁ, ତକିଆ ତଳୁ ପଇସା ବାହାରୁଥିଲା। ସେ ପଇସା ଗଲା କୁଆଡ଼େ? ଏବଂ ଗତ ଯେତେବେଳେ ମନମୋହନ ସିଂଙ୍କର ସରକାର ଥିଲା, ଶହ ଶହ କୋଟି ଟଙ୍କାର ଦୁର୍ନୀତି, ଖେଳଠାରୁ ଆରମ୍ଭ କରିକିରି ଜାତୀୟ ସମ୍ପତ୍ତି ବା ଯେଉଁ ପ୍ରକାର ଅସ୍ତ୍ରଶସ୍ତ୍ର କିଣା, ସବୁଥିରେ ସେମାନେ ଦୁର୍ନୀତି କରୁଥିଲେ। କଫିନ କିଣାରେ ଦୁର୍ନୀତି କରୁଥିଲେ। ସେ ପଇସା ନିଶ୍ଚିତ ଭାବରେ ତାଙ୍କ ପାଖେ ଅଛି, କିନ୍ତୁ ଲୋକଙ୍କ ସାମ୍ନାରେ ନିଜର ଭାବମୂର୍ତ୍ତିକି ଠିକ୍ କରିବା ପାଇଁ ନାଟକ କରୁଛନ୍ତି। ଆମର ଫୋକସ୍ରେ ସମ୍ପୂର୍ଣ୍ଣ ଓଡ଼ିଶା ଅଛି। ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ହେବ। 2024ରେ ଓଡ଼ିଶାରୁ ସର୍ବାଧିକ ସାଂସଦ ଜିତିକିରି ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବେ।
ମୋଦି ଆସୁଛନ୍ତି ପଶ୍ଚିମ ଓଡ଼ିଶାକୁ, ପଶ୍ଚିମ ଓଡ଼ିଶା ଗଡ଼ ଆପଣଙ୍କର, ତାକୁ କେମିତି ରଖିବେ, ପ୍ଲାନ୍ କ'ଣ?
ମୋଦିଙ୍କର ଯେଉଁ ଟୁର୍ ପ୍ରୋଗ୍ରାମ ଆସିବ, ତା ଦେହରେ କୌଣସି ଜାଗାରେ ପଶ୍ଚିମ ଓଡ଼ିଶା ନାଁରେ ଆସିବ ନାହିଁ, ଓଡ଼ିଶା ଟୁର୍ ପ୍ରୋଗ୍ରାମ ହିସାବରେ ଆସିବ। ତେଣୁ ଓଡ଼ିଶାକୁ ଆସୁଛନ୍ତି, ଭାରତୀୟ ଜନତା ପାର୍ଟିର ଦୃଷ୍ଟି ଫୋକସ୍ରେ ଓଡ଼ିଶା ହିଁ ଅଛି।